ଉତ୍କଳ ସମ୍ମିଳନୀର 120 ବର୍ଷ ପୂର୍ତ୍ତି ଅବସରରେ କଟକ ସାରଳା ଭବନରେ ଆରମ୍ଭ ହୋଇଛି ଦୁଇଦିନିଆ ଓଡ଼ିଆ ଅସ୍ମିତା ସମ୍ମିଳନୀ। ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅତିଥିମାନେ କହିଛନ୍ତି, ଓଡ଼ିଆ ଭାଷା ପ୍ରୀତି କିଛି କ୍ଷେତ୍ରରେ ହ୍ରାସ ପାଉଥିବା ପରିଲକ୍ଷିତ ହେଉଛି। ଓଡ଼ିଆରେ ନାମଫଳକ ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ ଥିବାବେଳେ ଅନେକ ସ୍ଥାନରେ ଏହି ନିୟମ ପାଳନ ହେଉନଥିବା ଦେଖିବାକୁ ମିଳୁଛି। ଓଡ଼ିଶାକୁ ଏକାଠି କରିବା ପରିବର୍ତ୍ତେ କିଛି ସଂଗଠନ ରାଜ୍ୟକୁ ଦୁଇ ଭାଗ କରିବାକୁ ଉଦ୍ୟମ କରୁଥିବା ନେଇ କ୍ଷୋଭ ପ୍ରକାଶ ପାଇଛି। ଓଡ଼ିଶା ବାହାରେ ଯେଉଁ ଓଡ଼ିଆ ଅଛନ୍ତି, ସେମାନଙ୍କୁ ଯୋଡ଼ି ଓଡ଼ିଶାକୁ ଆହୁରି ସମୃଦ୍ଧ କରିବାର ସମୟ ଆସିଛି ବୋଲି ମତ ପ୍ରକାଶ ପାଇଛି।
ଓଡ଼ିଶା ବାହାରେ ଯେଉଁ ବିଚ୍ଛିନ୍ନାଞ୍ଚଳ ଓଡ଼ିଶା ଅଛି, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରରେ, ସେଠି ପ୍ରାୟ 32ଟା ଜିଲ୍ଲା ଅଛି, 2.5 କୋଟି ଓଡ଼ିଆ ଲୋକ ଅଛନ୍ତି। ସେ ଅଞ୍ଚଳରେ କିନ୍ତୁ ଓଡ଼ିଆ ଭାଷାଟା ଆହୁରି ବ୍ୟାପକ ହେବ ଏବଂ ସେ ଅଞ୍ଚଳରେ ଓଡ଼ିଆ ସଂସ୍କୃତି ରକ୍ଷା ହେବ ଏବଂ ଓଡ଼ିଶା ଭିତରେ ବ୍ୟାପକ ଭାବରେ କିପରି ଭାବରେ ଓଡ଼ିଆ ଭାଷା ବ୍ୟବହାର କରାଯାଇପାରିବ, ସେ ଦିଗରେ ଉଦ୍ୟମ ହେବା ଉଚିତ। ସେଥିପାଇଁ ରାଜ୍ୟ ସରକାର ଏବଂ ସାଧାରଣ ଜନଜୀବନ ଉଭୟ ଲାଗିବା ଉଚିତ।
ଅନେକ ଓଡ଼ିଆ ଆମର ପ୍ରଥମ ଆମର ମେଜର ଚ୍ୟାଲେଞ୍ଜ ହେଉଛି, ଆମର ଓଡ଼ିଆମାନେ ବର୍ତ୍ତମାନ ବିଦେଶରେ ମଧ୍ୟ ରହିକି ରହିଲେଣି, ତାଙ୍କ ପିଲାମାନେ ଓଡ଼ିଆ ଭୁଲି ଯାଉଛନ୍ତି, ନିଜର ପରିଚୟ ଭୁଲି ଯାଉଛନ୍ତି। ତେଣୁ ଆମର ଯେତେ ପ୍ଲାନିଂ ଆମେ କରୁଛେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭଲ ଷ୍ଟେପ୍ ନେଇଛନ୍ତି, ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ପାଇଁ ନୂଆ ଡିପାର୍ଟମେଣ୍ଟ ଖୋଲିଛନ୍ତି, ଭଲ କଥା। ଆମେ ସମସ୍ତେ ସହଯୋଗ କରିବା ଏବଂ ନିଜକୁ ଭୁଲିଯିବା ନାହିଁ।
ପୁରୀ ଗଜପତି ମହାରାଜ କହିଛନ୍ତି, ଓଡ଼ିଶା ଓ ଓଡ଼ିଆ ଭାଷା ପାଇଁ ମଧୁବାବୁଙ୍କ ଅବଦାନ ଅତୁଳନୀୟ। ସମସ୍ତଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ବୃଦ୍ଧି ପାଇବା ଆବଶ୍ୟକ ବୋଲି ସେ କହିଛନ୍ତି। ଏହି ଅବସରରେ ଉନ୍ମୋଚିତ ହୋଇଛି ବିଶିଷ୍ଟ ଶିଶୁ ସାହିତ୍ୟିକ ଦାସ ବେନହୁରଙ୍କ ଲିଖିତ ପୁସ୍ତକ କୁଳତିଳକ ମଧୁସୂଦନ। ରାଜ୍ୟରେ ବଢ଼ୁଥିବା ଦାଦନ ସମସ୍ୟାର ସମାଧାନ ପାଇଁ ମଧୁବାବୁଙ୍କ ଜୀବନରୁ ଅନେକ କିଛି ଶିଖିବାର ଅଛି ବୋଲି କହିଛନ୍ତି ଓଡ଼ିଆ ଅସ୍ମିତା ସମ୍ମିଳନୀର ଆବାହକ ଦେବେନ୍ଦ୍ର ରାଉତ। ବାହାର ରାଜ୍ୟକୁ ଯାଇ କାମ ଖୋଜିବା ବଦଳରେ ଓଡ଼ିଶାରେ ରୋଜଗାରର ବାଟ ବାଛି ଯୁବପିଢ଼ି କର୍ମନିଯୁକ୍ତି ସୃଷ୍ଟି ପାଇଁ ଉଦ୍ୟମ କରିବା ଆବଶ୍ୟକ ବୋଲି ସେ କହିଛନ୍ତି।
ଯେ ଉତ୍ତମ ବ୍ୟକ୍ତିତ୍ୱ ନିର୍ମାଣ ହେବ এই ଆଧ୍ୟାତ୍ମିକ ମୂଲ୍ୟବୋଧ ଦ୍ୱାରା, ଆଧ୍ୟାତ୍ମିକ ଜୀବନ ଦ୍ୱାରା। ଏଇ ଯେଉଁ କଥାଟି ମଧୁବାବୁ କହିଲେ, ଏଇଟା ହେଉଛି ଆମ ଭାରତର, ସନାତନ ଭାରତର ମୂଳ ମନ୍ତ୍ର। ଭାରତ ହେଉଛି ଗୋଟେ ଆଧ୍ୟାତ୍ମିକ ସଂସ୍କୃତି, ଆଧ୍ୟାତ୍ମିକ ଦେଶ। ଆଉ ସେ ଆଧ୍ୟାତ୍ମିକ ଦ୍ୱାରା, ଅର୍ଥାତ୍ ଯଦି ପ୍ରାଚୀନ ଭାରତକୁ ଯିବା, ସେ ବେଦ ଉପନିଷଦର ସଭ୍ୟତା, ସେ ବେଦ ଉପନିଷଦର ସଂସ୍କୃତି, ଭାଗବତ ଆଉ ରାମାୟଣର ସଂସ୍କୃତି ଏ ଦେଶକୁ ମହାନ କରିଥିଲା। କାରଣ ସେଇ ସଂସ୍କୃତିକୁ ନେଇକି ମହାନ ବ୍ୟକ୍ତିତ୍ୱ ମାନେ ଏଇ ମାଟିରେ ଜନ୍ମଗ୍ରହଣ କରିଥିଲେ।
ଯେଉଁ ଦାଦନ ସମସ୍ୟା ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ଓଡ଼ିଶା ଅର୍ଥନୀତିର, ସାମାଜିକ ସମସ୍ୟା ମଧ୍ୟ ତାକୁ କୁହାଯାଇପାରେ, ସେଇଟା ମଧ୍ୟ ସମାଧାନ ହେଇଯିବ। କାରଣ ମଧୁବାବୁ ସବୁବେଳେ କହୁଥିଲେ, ନିଜ ମାଟିରେ ନିଜେ ପ୍ରୟାସ କର, ଏବଂ ଆମ ପିଲାମାନେ ବର୍ତ୍ତମାନ ନିଜ ମାଟିରେ ନିଜ ପ୍ରୟାସ କରୁନାହାନ୍ତି, କାରଣ ସେ ଭାବୁନାହାନ୍ତି ଯେ ଏଭଳି ବ୍ୟକ୍ତିତ୍ୱ କେହି ଅଛନ୍ତି, ଉଦାହରଣ କିଭଳି କେହି ଅଛନ୍ତି, ପ୍ରତିକୂଳ ପରିବେଶରେ କେମିତି ଆମେ ଆମକୁ ପ୍ରତିଷ୍ଠିତ କରିପାରିବା, ଆମକୁ ନିଜକୁ ପ୍ରତିଷ୍ଠିତ କରିବା, ଆମେ ଚାକିରି ନ କରି ଆମେ ଚାକିରି ଦେବା।
ଓଡ଼ିଆ ଅସ୍ମିତା ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ସ୍ୱତନ୍ତ୍ର ଓଡ଼ିଶା ଗଠନର ମୁଖ୍ୟ ବିନ୍ଧାଣୀ ମଧୁସୂଦନ ଦାସଙ୍କ ଅନନ୍ୟ ତ୍ୟାଗ, ବଳିଦାନ, ଦୂରଦୃଷ୍ଟିକୁ ଆଗାମୀ ପିଢ଼ି ନିକଟରେ ପହଞ୍ଚାଇ ସେମାନଙ୍କୁ ନିଜ ନିଜ ଜୀବନରେ ଶ୍ରେଷ୍ଠ ଉପଲବ୍ଧି ହାସଲ ପାଇଁ ପ୍ରେରଣା ଯୋଗାଇବା। ସମ୍ମିଳନୀର ଦ୍ୱିତୀୟ ଦିନରେ ମଧୁବାବୁଙ୍କ ଆଦର୍ଶ, ଚିନ୍ତାଧାରା, ବିଚାରଧାରା ସହ ଯୁବପିଢ଼ିକୁ ଯୋଡ଼ିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।